ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ସାରିବା ପରେ ଭକ୍ତିରେ ପ୍ରଣାମ କରି କହିଲା, ପ୍ରଭୁ, ଆପଣଙ୍କଠାରୁ ଅପୂର୍ବ ବାଣୀ ଶୁଣି ମୁଁ ନିସ୍ତରି ଗଲି। ହେ ପ୍ରଭୁ, ମୋତେ କୁହନ୍ତୁ, ପାପୀମାନେ ନରଲୋକରେ ଜନ୍ମ ହୋଇ ମନୁଷ୍ୟ ଶରୀର ପାଆନ୍ତି ଓ ନାନାଦି ରୋଗ ଯନ୍ତ୍ରଣା ଓ ନିନ୍ଦା ଭୋଗ କରନ୍ତି। କିନ୍ତୁ କେଉଁ ପାପ କଲେ କେଉଁ ରୋଗ ହୁଏ? ଅଙ୍ଗହୀନ ବିକଳାଙ୍ଗ କାହିଁକି ମନୁଷ୍ୟ ହୁଏ? ହେ ଭାବଗ୍ରାହୀ, ହେ ମହାପ୍ରଭୁ, ଦୟାକରି ଏ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଗରୁଡ଼ କଥା ଶୁଣି ନାରାୟଣ ଦେବ ଅଳ୍ପ ହସିଲେ। ଭକ୍ତର ଆଗ୍ରହ ଦେଖି ମଧୁର ବାଣୀରେ କହିଲେ, ହେ ପକ୍ଷୀରାଜ, ତୁମେ ଯାହା ପଚାରିଲ ତାହାକୁ ମୁଁ ବୁଝାଇ କହୁଛି, ମନ ଦେଇ ଶୁଣ। ପୂର୍ବଜନ୍ମରେ ଯେଉଁ ପ୍ରାଣୀ ପାପ କରିଥାଏ, ତାହାର ଫଳ ଯୋଗୁଁ ନର୍କ ଭୋଗ କରେ। ପ୍ରଳୟ କାଳରେ ଯମ ବଦଳି ଯାଆନ୍ତି। ରୌରବ ନର୍କ ଭୋଗ କରୁଥିବା ପାପୀମାନେ ମର୍ତ୍ତ୍ୟ ଲୋକରେ ପୁଣି ମଣିଷ ଶରୀର ଧାରଣ କରନ୍ତି। ସେହି ଶରୀର ବହୁତ ଦୁଃଖ କଷ୍ଟ ଭୋଗ କରେ। ବ୍ୟାଧି ରୂପରେ ସେହି ଜନ ନିଜ ପୂର୍ବ ପାପକୁ ଚିହ୍ନିପାରେ। ଯେଉଁମାନେ ପୂର୍ବଜନ୍ମରେ ବ୍ରାହ୍ମଣଙ୍କୁ ହତ୍ୟା କରିଥାନ୍ତି, ସେମାନଙ୍କୁ ଯକ୍ଷ୍ମା ରୋଗ ନିଶ୍ଚିତ ଭାବେ ହୋଇଥାଏ। ଯେଉଁମାନେ ପୂର୍ବଜନ୍ମରେ ଗୋହତ୍ୟା କରିଥାନ୍ତି, ସେମାନଙ୍କୁ କୁଷ୍ଠରୋଗ ନିଶ୍ଚିତ ଭାବେ ହୋଇଥାଏ। ଯେଉଁମାନେ ନିଜ ପୁତ୍ରକୁ ନାଶ କରିଥାନ୍ତି, ସେମାନଙ୍କୁ ଗଳିତ କୋଷ୍ଠ ହୁଏ। ଏହି ତିନି ପାପୀ ମର୍ତ୍ତ୍ୟରେ ଚଣ୍ଡାଳ ଘରେ ଜନ୍ମ ହୋଇଥାନ୍ତି ଓ ଏହି ରୋଗରେ ଘାଣ୍ଟି ହୁଅନ୍ତି। ଯେଉଁମାନେ ଗୁରୁପତ୍ନୀକୁ ରମଣ କରନ୍ତି, ସେହିମାନେ ମର୍ତ୍ତ୍ୟରେ ନପୁଂସକ ହୋଇ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି। ଯେଉଁମାନେ ଗର୍ଭ ନଷ୍ଟ କରିଥାନ୍ତି, ସେମାନେ ମର୍ତ୍ତ୍ୟରେ ଶବର ଘରେ ଜନ୍ମ ନିଅନ୍ତି। ତାଙ୍କର ହାତ, ପାଦ, ଚର୍ମ ସବୁଆଡ଼େ ଯାଦୁ ହୁଏ। ଯେତେ ଔଷଧ ଖାଇଲେ ମଧ୍ୟ ଏହା ଭଲ ହୁଏ ନାହିଁ। ଯେଉଁ ଜନ ପୂର୍ବଜନ୍ମରେ ପଶୁପକ୍ଷୀଙ୍କୁ ମାରି ତାଙ୍କ ମାଂସ ଖାଇଥାଏ, ତାଙ୍କ ଶରୀରରେ ରକ୍ତକୋଷ୍ଠ ହୁଏ। ଯେଉଁ ଜନ ଅଭକ୍ଷ୍ୟ ଭକ୍ଷଣ କରେ, ତାଙ୍କର ପାଦ ଜଙ୍ଘ ବିକଳାଙ୍ଗ ହୁଏ। ବ୍ରାହ୍ମଣ ହୋଇ ଯଦି ଇନ୍ଦ୍ରିୟର ଅଧୀନ ହୁଏ, ତେବେ ତାକୁ ଜଳ ଉଦର ରୋଗ ହୁଏ। ଯେଉଁମାନେ ସୁସ୍ୱାଦୁ ପରିବାରଙ୍କୁ ଲୁଚାଇ ନିଜେ ଖାଆନ୍ତି, ସେମାନଙ୍କୁ ଗଳଗଣ୍ଡ ରୋଗ ହୁଏ। ଅଶୁଦ୍ଧ କାଳରେ ଯିଏ ଶ୍ରାଦ୍ଧ ଓ ପିଣ୍ଡଦାନ ଦିଏ, ସେମାନଙ୍କ ଶରୀରରେ ଚିତ୍ରକୁଷ୍ଠ ହୁଏ। ଯେଉଁ ଜନ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରେ, ତାଙ୍କୁ ଅପସ୍ମାର ରୋଗ ନିଶ୍ଚିତ ହୋଇଥାଏ। ଯେଉଁ ଜନ ବେଦ ନିନ୍ଦା କରେ, ତାକୁ ପାଣ୍ଡୁ ରୋଗ ହୁଏ। ଯେଉଁ ଜନ ମିଥ୍ୟା ସାକ୍ଷୀ ଦେଇଥାନ୍ତି, ସେମାନେ ଭୂଲୋକରେ ମୂକ ହୋଇ ଜନ୍ମ ନିଅନ୍ତି। ଯେଉଁ ଜନ ବିବାହ ପ୍ରସ୍ତାବ ଭାଙ୍ଗିଥାନ୍ତି, ସେମାନେ ଅଷ୍ଟହୀନ ହୋଇ ଜନ୍ମ ନିଅନ୍ତି। ଯେଉଁ ଜନ ପୁସ୍ତକ ଚୋରି କରିଥାଏ, ସିଏ ଅନ୍ଧ ହୋଇ ଜନ୍ମ ନିଏ। ଯେଉଁମାନେ ଗୁରୁଙ୍କୁ ଗୋଇଠା ମାରିଥାନ୍ତି, ସେମାନେ ଛୋଟା ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ବ୍ରାହ୍ମଣଙ୍କୁ ପୂର୍ବଜନ୍ମରେ ଗୋଇଠା ମାରିଥାନ୍ତି, ସେମାନେ ପଙ୍ଗୁ ହୋଇ ଜନ୍ମ ହୁଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଭୋଜନରେ ବିଷ ଦେଇଥାନ୍ତି, ସେମାନେ ଜଡ଼ ହୋଇ ଜନ୍ମ ହୁଅନ୍ତି। ଯେଉଁ ଜନ ବିଷ୍ଣୁଙ୍କ ପଦାର୍ଥ ପୂର୍ବଜନ୍ମରେ ଚୋରି କରିଥାଏ, ସେହି ଜନ ଚୁଚୁନ୍ଦ୍ରା ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ମାଂସ ଚୋରି କରିଥାନ୍ତି, ସେମାନେ ଗୃଧ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଲୁଣ ଚୋରି କରିଥାନ୍ତି, ସେମାନେ ପିପିଲିକା ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଫୁଲ ଚୋରି କରିଥାନ୍ତି, ସେମାନେ ମର୍କଟ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଖଣ୍ଟବୃତ୍ତି କରିଥାନ୍ତି, ସେମାନେ କଂସାଇ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ବିଷ ପିଇ ମରିଥାନ୍ତି, ସେମାନେ କୃଷ୍ଣ ସର୍ପ ଜନ୍ମ ନିଅନ୍ତି। ଯେଉଁମାନେ ଭଲ ମନ୍ଦ ନ ବୁଝି ରାଜକାର୍ଯ୍ୟ କରନ୍ତି, ସେମାନେ ବନରେ ହାତୀ ହୋଇ ବୁଲନ୍ତି। ଯେଉଁମାନେ ବିଷ୍ଣୁଙ୍କୁ ନିବେଦନ ନ କରି ଭୋଜନ କରନ୍ତି, ସେମାନେ କୁମ୍ଭୀର ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ଗଣକ ଗଣିକା ଅନ୍ନ ଭୋଜନ କରନ୍ତି, ସେମାନେ ବନରେ ବ୍ୟାଘ୍ର ଜନ୍ମ ନିଅନ୍ତି। ବ୍ରାହ୍ମଣ ହୋଇ ଯଦି ସନ୍ଧ୍ୟା ଆଳତି ନ କରେ, ଗାୟତ୍ରୀ ଜପ ନ କରେ, ତେବେ ମୀନ ହୋଇ ଜନ୍ମ ହୁଏ। ଦୁଃଖୀ ଲୋକଙ୍କର ଧନକୁ ଯିଏ କୌଶଳ କରି ନେଇଯାଏ, ସେମାନେ ଭୂଲୋକରେ ବିଷ୍ଠା ଭୋଜନ କରନ୍ତି। ଯେଉଁମାନେ ପୂର୍ବଜନ୍ମରେ ଜ୍ଞାନୀ ହୋଇ ବିଦ୍ୟାଦାନ କରନ୍ତି ନାହିଁ, ସେମାନେ ଖଚର ରୂପରେ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଗୁରୁ ଓ ବ୍ରାହ୍ମଣଙ୍କୁ ନିନ୍ଦା କରନ୍ତି, ସେମାନେ ବ୍ରହ୍ମରାକ୍ଷସ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଦାନ ଦେଇନଥାନ୍ତି, ସେମାନେ ଭାଲୁ ଯୋନିରେ ଜନ୍ମ ନିଅନ୍ତି। ଯେଉଁମାନେ ସତ୍ୟବନ୍ତ ପ୍ରାଣୀଙ୍କୁ ସବୁବେଳେ ନିନ୍ଦା କରନ୍ତି, ସେମାନଙ୍କ ମୁଖରେ ସବୁବେଳେ ଅଗ୍ନି ଜଳୁଥାଏ, ଅର୍ଥାତ୍ ସେମାନେ ବିଷମୁହାଁ। ଯେଉଁମାନେ ପୂର୍ବଜନ୍ମରେ ମିତ୍ରଦ୍ରୋହୀ ହୋଇଥାନ୍ତି, ସେମାନେ ଗୃଧ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ନିଜ ଜାତି ଭିତ୍ତିରେ ଯିଏ ବିବାଦ କରିଥାନ୍ତି, ସେମାନେ କପୋତ ଜନ୍ମ ନିଅନ୍ତି।
ଯେଉଁମାନେ ପୂର୍ବଜନ୍ମରେ କ୍ରୋଧରେ ନିଜ ପତ୍ନୀକୁ ତେଜ୍ୟା କରିଥାନ୍ତି, ସେମାନେ ଚକ୍ରବାକ ପକ୍ଷୀ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ପିତା, ମାତା, ଭାଇ, ଭଉଣୀଙ୍କୁ ଶତ୍ରୁ ଭାବେ ଦେଖିଥାନ୍ତି, ସେମାନେ ଗର୍ଭ ଭିତରୁ ମରି ଜନ୍ମ ହୁଅନ୍ତି। ଯେଉଁ ନାରୀମାନେ ସର୍ବଦା ଦ୍ରୋହ କରିଥାନ୍ତି, ସେମାନେ ଉକୁଣି ହୋଇ ଜନ୍ମ ନେଇଥାନ୍ତି। ଯେଉଁ ନାରୀମାନେ ବୃଦ୍ଧ ସ୍ୱାମୀକୁ ଛାଡ଼ି ଯୁବକମାନଙ୍କ ଧରି ଅଙ୍ଗସଙ୍ଗ କରେ, ସେହି ନାରୀମାନେ ଝିଟିପିଟି ବା ବାଦୁଡ଼ି ହୋଇ ଜନ୍ମ ନିଅନ୍ତି। କେହି କେହି ଦୋମୁଣ୍ଡିଆ ସାପ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ନିଜ ଗୋତ୍ର ପ୍ରାଣୀକୁ ହତ୍ୟା କରିଥାନ୍ତି, ସେମାନେ ଝିଅ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ନିଜ ଗୋତ୍ରର ନାରୀକୁ ରମଣ କରିଥାନ୍ତି, ସେମାନେ ଭାଲୁ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ବିଟପୀ ନାରୀକୁ ପ୍ରୀତି କରିଥାନ୍ତି, ସେମାନେ ପିଶାଚ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଅପ୍ରାପ୍ତ ବୟସ୍କା ନାରୀକୁ ରମଣ କରିଥାନ୍ତି, ସେମାନେ ଅଜଗର ସର୍ପ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ଗୁରୁପତ୍ନୀ ହତ୍ୟା କରିଥାନ୍ତି, ସେମାନେ କଲି କତରା ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ରାଜପତ୍ନୀ ହରିଥାନ୍ତି, ସେମାନେ ଓଟ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ମିତ୍ରପତ୍ନୀ ହରିଥାନ୍ତି, ସେମାନେ କୈବର୍ତ୍ତ ରୂପେ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ମଦ୍ୟପାନ କରି ନିଜ ଧର୍ମନାଶ କରନ୍ତି, ସେମାନେ ଶିଆଳ ଜନ୍ମ ନିଅନ୍ତି। ଯେଉଁମାନେ ପୂର୍ବଜନ୍ମରେ ପରଧନ ହରଣ, ବ୍ରହ୍ମାସ୍ତ୍ର ହରଣ, ରାଜସ୍ୱ ହରଣ କରିଥାନ୍ତି, ସେମାନେ ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ ଅପୁତ୍ରିକ ହୋଇ ରୁହନ୍ତି। ଯେଉଁମାନେ ପୂର୍ବଜନ୍ମରେ ବିଷ ଖାଇ ମରିଥାନ୍ତି, ସେମାନଙ୍କୁ ତିନିପୁରରେ ବାସ ମିଳେ ନାହିଁ। ଭଗବାନ ଶ୍ରୀବିଷ୍ଣୁ ଗରୁଡ଼ଙ୍କୁ କହିବା ସହିତ ଋଷିମୁନିମାନଙ୍କୁ ଜଣାଇ କହିଥିଲେ, ଆହେ ଋଷିଗଣ, ମନେ ରଖ, ଏପରି ଗୁଣ ଯିଏ କରିଥିବ ସଂସାରେ ସେହିମାନେ ଏତେ ଦୁଃଖ କଷ୍ଟ ପାଇବେ। ନାନା ରୋଗ ଓ ଯନ୍ତ୍ରଣା ପାଇବା ସହିତ ତାଙ୍କୁ ସୁଖରେ ଗଣ୍ଡେ ଅନ୍ନ ମିଳିବ ନାହିଁ। ନାନାଦି କଦର୍ଯ୍ୟ ଭାଷା ସେହି ଲୋକ ଶୁଣେ। ସେହିପରି ଲୋକଙ୍କୁ ଦେଖିଲେ ସମସ୍ତେ ଘୃଣା କରିଥାନ୍ତି। ଭଗବାନ ବିଷ୍ଣୁ ଏପରି ଲୋକଙ୍କ ପାଇଁ ମୋକ୍ଷର ଉପାୟ ମଧ୍ୟ ଦେଇଛନ୍ତି ଗରୁଡ଼କୁ। ବୈଦିକ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ ଡକାଇ ଏମାନେ ଯଜ୍ଞ କରିବେ, ଦାନ ବ୍ରାହ୍ମଣଙ୍କୁ ଦେବେ, ଭକ୍ତି ସହକାରେ ବିଷ୍ଣୁଙ୍କୁ ପୂଜା କରିବେ, କାମନା ପୂର୍ଣ୍ଣ ପାଇଁ ଦକ୍ଷିଣା ମଧ୍ୟ ଦେବେ, ବ୍ରାହ୍ମଣଙ୍କ ପାଦ ତଳେ ପଡ଼ି ଦୋଷ କ୍ଷମା ମାଗିବେ, ବ୍ରାହ୍ମଣ ଚରଣ ଧୂଳି ମୁଣ୍ଡରେ ମାରିବେ। ଏହିପରି କଲେ ପାପ ବିନାଶ ହୁଏ ଓ ପରଜନ୍ମରେ ସୁଖ ପ୍ରାପ୍ତି ହୁଏ। ଯେଉଁ ବ୍ରାହ୍ମଣ ବେଦବିଦ୍ୟା ନ ଜାଣିଥାଏ, ତାଙ୍କୁ ଦାନ ଦେବା ଅକାରଣ ଅଟେ। ଜଳୁଥିବା ଅଗ୍ନିକୁଣ୍ଡରେ ମନ୍ତ୍ର ଉଚ୍ଚାରଣ କରି ଘୃତ ଢାଳିଲେ ବାଞ୍ଛିତ ଫଳ ମିଳିଥାଏ। ଗରୁଡ଼ ବିନୟର ସହ ପ୍ରଣିପାତ କରି କହିଲା, ହେ କମଳାର ବର, ଆପଣ ମୋତେ ପାପ ଅନୁସାରେ ପାପୀମାନେ କି କି ରୋଗ ଭୋଗ କରନ୍ତି ତାହା ବୁଝାଇ କହିଲେ। କିନ୍ତୁ ପ୍ରଭୁ, ଏହି ପାପୀମାନେ ଏମିତି ରୋଗ ଭୋଗି ମର୍ତ୍ତ୍ୟରେ ରୁହନ୍ତି ନା ତାଙ୍କ ପାପ ପାଇଁ କିଛି ପ୍ରାୟଶ୍ଚିତ ଅଛି? ଯଦି ଅଛି, ସେ ବିଷୟରେ ମୋତେ ସଂକ୍ଷିପ୍ତରେ କୁହନ୍ତୁ। ଗରୁଡ଼ ବଚନ ଶୁଣି ଭଗବାନ ବିଷ୍ଣୁ ମଧୁର ବଚନରେ କହିଲେ, ହେ ଖଗପତି, ଯେଉଁମାନେ କୁମ୍ଭୀପାକ ନର୍କରେ ପଡ଼ନ୍ତି, ସେମାନେ 60 ସହସ୍ର ବର୍ଷ ସେଠାରେ ନର୍କ ଭୋଗ କରନ୍ତି। ଏହାପରେ ମର୍ତ୍ତ୍ୟରେ ଜନ୍ମ ହୋଇ ଶରୀରରେ ମହାରୋଗ ଧରି ଅନେକ କଷ୍ଟ ପାଆନ୍ତି। ଏମାନଙ୍କୁ ଖାଇବାକୁ ଅନ୍ନ ମିଳେ ନାହିଁ କି ପିନ୍ଧିବାକୁ ବସ୍ତ୍ର ମିଳେ ନାହିଁ। ଏମାନଙ୍କ ବଂଶରେ କେହି ଭଲରେ ରୁହନ୍ତି ନାହିଁ, ସମସ୍ତେ ରୋଗାକ୍ରାନ୍ତ ହୋଇଥାନ୍ତି। ଯଦି ନିଜ ମନରୁ କୌଣସି ବ୍ୟକ୍ତି ଭକ୍ତିର ସହିତ ଉତ୍ତମ ବ୍ରାହ୍ମଣକୁ ଡାକି ଦାନ ଦିଏ, ତାହେଲେ ଦାନ ଫଳ ସ୍ୱରୂପ ମରଣାନ୍ତେ ସେହି ଜନ ସ୍ୱର୍ଗ ସୁଖ ପାଇଥାଏ। ପାପକର୍ମ କରିଥିବା ହେତୁ ସେହି ଲୋକ ଦାନ ଦେଇ ସ୍ୱର୍ଗ ସୁଖ ପାଏ, କିନ୍ତୁ ତା ଶରୀରରୁ ରୋଗ ଚିହ୍ନ ଲିଭେ ନାହିଁ। ଯେଉଁମାନେ କପଟ କଥା କହି ଲୋକମାନଙ୍କୁ ଭୁଲାଇଥାନ୍ତି ଓ ନିଜ ପାପ କଥା ଟିକେ ହେଲେ ଭାବନ୍ତି ନାହିଁ, ସେହି ଜନ ନର୍କରେ ବାସ କରେ। ନର୍କ ଭୋଗ କରିବା ପରେ ମର୍ତ୍ତ୍ୟରେ ଘାସ ହୋଇ ଜନ୍ମ ନିଏ। ସହସ୍ର ବର୍ଷ ପରେ ଘାସରୁ ପଶୁ ହୋଇ ଜନ୍ମ ହୁଏ। ପଶୁ ଜନ୍ମ ହୋଇ ରଖିଥାଏ। 4 ଜନ୍ମ ପର୍ଯ୍ୟନ୍ତ ବହୁତ କଷ୍ଟ ପାଏ। ପଶୁ ଜନ୍ମ ପରେ 7 ଥର ପକ୍ଷୀ ଜନ୍ମ ନିଏ। ଖରା, ବର୍ଷା, ଶୀତ ଏସବୁକୁ ଭୋଗ କରି ବହୁତ କ୍ଲେଶ ପାଏ। ଏହାପରେ ମନୁଷ୍ୟ ଶରୀର ନେଇ ଜନ୍ମ ହୁଏ। ହେ ଗରୁଡ଼, ପାପୀମାନେ ଏହିପରି ଦୁଃଖ ପାଆନ୍ତି ଓ ଜନ୍ମ ଜନ୍ମାନ୍ତର ନାନା ପୀଡ଼ା ଭୋଗ କରନ୍ତି। ଅତିଶୟ ଖୁସି ହୋଇ ମନୁଷ୍ୟ ପାପ କଥା ଚିନ୍ତା ନ କରି ଆଗକୁ ଆଗକୁ ମାଡ଼ି ଚାଲେ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ଅଛି ମାନେ ପାପର ବିଚାର ଅଛି। ଏ କଥା ମନୁଷ୍ୟ ଜାଣିପାରେ ନାହିଁ। ମନୁଷ୍ୟର ଶରୀର କର୍ମ ଫାଶରେ ବନ୍ଧା ହୋଇଛି। ଯିଏ ଯେପରି କର୍ମ କରିବ, ସିଏ ସେହିପରି ଫଳ ନିଶ୍ଚିତ ଭୁଞ୍ଜିବ। ଅନ୍ୟକୁ ଦୋଷ ଦେବା ନିରର୍ଥକ ଅଟେ। ପାପ କର୍ମ କଲେ ନିଶ୍ଚିତ ନର୍କ ଭୋଗ ହୋଇଥାଏ।
ସେଠାରୁ ମୁକ୍ତି ପାଇଲେ ନିମ୍ନ ଯୋନିରେ ଜାତ ହେବା ସହିତ ଦୁଃଖ ଭୋଗ କରିବାଟା ବି ନିଶ୍ଚିତ। ଖାଇବାକୁ ଅନ୍ନ ଜଳ ମିଳେ ନାହିଁ। ଉଦର ଦାଉରେ ପୁଣି ପାପ ଅର୍ଜନ କରେ, ପୁଣି ପାପ ଅର୍ଜନ କରେ ଓ ଦେହାନ୍ତ ପରେ ନର୍କ ଭୋଗ କରେ। ଏହିପରି ଦୁର୍ମତି ଗତି କରୁଥାଏ। ମହାପ୍ରଳୟ ପର୍ଯ୍ୟନ୍ତ ସେମାନେ ଶାନ୍ତି ପାଇନଥାନ୍ତି। ଯେତେବେଳେ ମହାପ୍ରଳୟ ଆସେ, ସେତେବେଳେ ସମସ୍ତ ପାପୀମାନେ ବିଷ୍ଣୁଙ୍କ ଦେହରେ ଲୀନ ହୋଇଯାଆନ୍ତି। ଭଗବାନ ଶ୍ରୀହରି ଯେତେବେଳେ ସୃଷ୍ଟି ସର୍ଜନା କରନ୍ତି ଓ ପ୍ରାଣୀମାନଙ୍କ ଭିଆଣ କରନ୍ତି, ପୂର୍ବଜନ୍ମର ବାସନା ବଳରେ ସେହିମାନେ ବିଭିନ୍ନ ଯୋନିରେ ଜନ୍ମ ନିଅନ୍ତି। ବିଷ୍ଣୁ ଭଗବାନ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ଜୀବନରେ କେବେ ପାପ କର୍ମ କରିବ ନାହିଁ। ସବୁବେଳେ ସନାତନ ଧର୍ମ ଅର୍ଜନ କରିବ। ଦେବତା ବ୍ରାହ୍ମଣମାନଙ୍କୁ ସର୍ବଦା ପୂଜା କରିବ। ନିଜ ଶକ୍ତି ଅନୁଯାୟୀ ଦାନ ଓ ଧର୍ମ କରିବ। ଶ୍ରୀହରି ଚରଣେ ସର୍ବଦା ଭକ୍ତି କରୁଥିବ। ନିଜକୁ ଶ୍ରୀହରିଙ୍କ ଚରଣରେ ସମର୍ପଣ କରିଦେବ। ଦାନ, ଧ୍ୟାନ, ଯଜ୍ଞ ଓ ତପସ୍ୟା କରିବା ସହିତ ହରିନାମ ଜପ କରି ଚାଲିବ। ମହାମନ୍ତ୍ର ସବୁବେଳେ ଜପି ଚାଲିଥିବ। ଏହିପରି ଆଚରଣ କଲେ ମନୁଷ୍ୟ ମୃତ୍ୟୁ ପରେ ସ୍ୱର୍ଗପୁରରେ ବାସ କରେ। ଏମାନଙ୍କୁ ଇନ୍ଦ୍ର ଆଦି ସମସ୍ତ ଦେବତା ପୂଜା କରନ୍ତି। ତା ସହିତ ସେହି ଜନର ଆଜ୍ଞାକୁ କେହି ଅବଜ୍ଞା କରନ୍ତି ନାହିଁ। ଦେବତାମାନଙ୍କ କାମିନୀମାନେ ଏମାନଙ୍କୁ ସେବା କରନ୍ତି। ଏମାନଙ୍କ ଆଦେଶକୁ ସଦାସର୍ବଦା ପାଳନ କରନ୍ତି। କର୍ମ ଅନୁସାରେ ସେହି ଲୋକ ବୈକୁଣ୍ଠରେ ବହୁତ ସୁଖ ପାଏ। ଏମାନେ ବୈକୁଣ୍ଠରେ ଶ୍ରୀହରି ସ୍ୱରୂପ ବିହାର କରନ୍ତି। ଶ୍ରୀହରି ସ୍ୱରୂପ ରୂପ ଏହି ଜନ ଲାଭ କରନ୍ତି। ଶ୍ରୀହରି ସଦୃଶ ଭୋଗ ଭୁଞ୍ଜନ୍ତି। ଶ୍ରୀହରି ସଦୃଶ ବେଶଭୂଷଣ ଲଭନ୍ତି ଓ ଏମାନଙ୍କୁ ଶ୍ରୀହରିଙ୍କ ସମାନ ବୋଲି ସମସ୍ତେ ଭାବନ୍ତି। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ତୁମେ ଯାହା ପଚାରିଥିଲ ତାହା ମୁଁ ତୁମକୁ କହିଲି। ତୁମେ ଏହାକୁ ଶୁଣିଲା ପରେ ତୁମ ମନ ଶାନ୍ତି ହେଲା କି ନହେଲା ମୁଁ ଜାଣିନି। ତଥାପି ଯଦି କିଛି ସନ୍ଦେହ ଅଛି, ମୋତେ ଆଉ ଥରେ ପଚାର, ମୁଁ ତୁମର ସନ୍ଦେହ ମୋଚନ କରିବି। ଏହା କହି ମହାପ୍ରଭୁ ମୌନ ହୋଇଗଲେ। ଏହି ଗରୁଡ଼ ପୁରାଣକୁ ସୂତମୁନି ଅନ୍ୟ ଋଷିମୁନିଙ୍କ ଆଗରେ ବଖାଣିଲେ। ଅପୂର୍ବ ଚରିତ ଏହି ଗରୁଡ଼ ପୁରାଣକୁ ଯେଉଁମାନେ ଶ୍ରଦ୍ଧା ସହକାରେ ଶୁଣନ୍ତି ଓ ପଢ଼ନ୍ତି, ତାଙ୍କର ସକଳ ରିଷ୍ଟ ଖଣ୍ଡନ ହୁଏ। ମୃତ୍ୟୁ ପରେ ଶ୍ରୀହରିଙ୍କ ନିକଟରେ ମିଳନ୍ତି। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷୋପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ପାପ ଚିହ୍ନାଦି ବର୍ଣ୍ଣନ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ।